କାନ୍ଦି କାନ୍ଦି ଗଡ଼ି ଯାଉଛି ଝିଅ। କୋଉଠି ବୁଢ଼ା ବାପଟି ସ୍ତବ୍ଧ ହେଇ ବସି ରହିଛି ତ କୋଉଠି ବୁଢ଼ୀ ମାଟି ବିକଳ ହେଇ ରାହା ଧରି କାନ୍ଦୁଛି। ବାପାଙ୍କ ମଲା ଖବର ଶୁଣି ଶାଶୁଘରୁ ଦୌଡ଼ି ଆସିଥିବା ଝିଅର ଆଖି ଆଗରେ ମା ଖାଇଦେଲା କୀଟନାଶକ। ଏବେ କେମିତି ବା ମନ ଧୈର୍ଯ୍ୟ ଧରିବ? ବାପାଙ୍କ ଶବ ଘର ଦୁଆରେ ପଡ଼ିଥିବା ବେଳେ ମା ମେଡିକାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ବିକଳାଙ୍ଗ ଭାଇଟି ଦାଣ୍ଡ ଦୁଆରେ ବସି ଭାଗ୍ୟକୁ ନିନ୍ଦୁଥିବା ବେଳେ ଗାଁ ଲୋକେ ଦୁଃଖ ପଡ଼ିଛି ବୋଲି ଦୁଆରକୁ ଧାଇଁ ଆସିଛନ୍ତି। ହଁ ଆଜ୍ଞା, କେମିତି ବେଳାରେ ରାତି ପାହିଥିଲା କେଜାଣି, ବାପାକୁ କାଳ ନାଗ ଚୋଟ ମାରି ମାରି ଜୀବନ ନେଇଗଲା। ଆଉ ସେଇ ଦୁଃଖକୁ ସହିପାରିଲାନି ମା, ଦୁଆର ଦେଇ ପିଇଦେଲା କୀଟନାଶକ। ବେସାହାରା ପିଲା ବାପାଙ୍କ ଦାହ ସଂସ୍କାର କରିବେ ନା ମାର ଜୀବନ ପାଇଁ ମେଡିକାଲ ଧାଇଁବେ? ଦର୍ଶକ ବନ୍ଧୁ, ସ୍ୱାମୀ ସାପ କାମୁଡ଼ାରେ ମୃତ୍ୟୁବରଣ କରିବା ପରେ ସ୍ତ୍ରୀ ସହିପାରିଲାନି ଦୁଃଖ, ଆଉ କରି ବସିଲା କିଛି ଏମିତି କାଣ୍ଡ। ଗୁରୁତର ଅବସ୍ଥାରେ ବିଚାରୀକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ବାପା ଯାଇଥିଲେ ବିଲକୁ ବାଇଗଣ ତୋଳିବାକୁ, ବାପାଙ୍କୁ ସାପ କାମୁଡ଼ି ଦେଲା। ବାପା ମେଡିକାଲରେ ବସିଲା ବେଳକୁ ଚାଲିଗଲେ। ବୋଉ ସହି ନ ପାରି ବିଷ ପିଇଦେଲା। ବୋଉ ଦେହ ଭଲ ନାହିଁ, ବୋଉ ଆଇସିୟୁ ଦେହରେ ପାଇଛି କଟକରେ। ମୋ ଭାଇ ଜଣେ ଏଠିକା, ଆମେ କେମିତି ରହିବୁ?
ପ୍ରତିଦିନ ମୋ ବାପା ବିଲକୁ ଯାଆନ୍ତି। ହଠାତ୍ ଆଜି ସକାଳେ ବିଲକୁ ବାଇଗଣ ତୋଳିବାକୁ ଗଲାବେଳେ ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ହୋଇଛି। ମୋ ମା ଏଇ କଥା ସହି ନ ପାରି କରିବାକୁ ଉଦ୍ୟମ କରିଛି। ସେ କୀଟନାଶକ ଖାଇଛି। କଟକ ମେଡ଼ିକାଲରେ ଅଛି, ଆଇସିୟୁରେ ବେଡ଼୍ ପାଇନି, ଲାଇନରେ ଅଛି। ମୋର ଗୋଟେ ବିକଳାଙ୍ଗ ଭାଇ, ଆମେ ତିନି ଭଉଣୀ ବାହାଘର ହେଇସାରିଛୁ। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି, ଆମେ ତିନି ଭଉଣୀ ମୋ ବିକଳାଙ୍ଗ ଭାଇ ପ୍ରତି ଯଦି କିଛି ନ୍ୟାୟ ମିଳନ୍ତା, ଆମେ ସରକାରଙ୍କୁ ସାହାଯ୍ୟ ପାଇଲେ କିଛି ଉପକୃତ ହୁଅନ୍ତୁ।
ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅଧୀନସ୍ଥ ଏକବେରୁଆଁ ଗାଁରେ। ସୂଚନା ମୁତାବକ, ଆଜି ସକାଳେ ଏକବେରୁଆଁ ଗାଁର ସୁରେନ୍ଦ୍ର କୁମାର ସ୍ୱାଇଁ ନାମକ ଜଣେ ଚାଷୀ ନିଜ ବାଇଗଣ କିଆରିକୁ ବାଇଗଣ ତୋଳିବା ପାଇଁ ଯାଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ବଡ଼ ବିଚିତ୍ର, କିଆରିରେ ଜଗି ବସିଥିଲା କାଳ ବିଷାକ୍ତ ସାପ, ଆଉ ମାରିଥିଲା ଚୋଟ ପରେ ଚୋଟ। କେହି କିଛି ବୁଝିବା ଆଗରୁ ଘରକୁ ଧାଇଁ ଆସି ନିଜ ସ୍ତ୍ରୀକୁ ସାପ କାମୁଡ଼ି ଦେଇଥିବା କଥା କହିଥିଲେ ସୁରେନ୍ଦ୍ର। ଏକଥା ଶୁଣିବା ପରେ ସାହି ପଡ଼ିଶାଙ୍କୁ ଡକାଯାଇଥିଲା। ସଙ୍ଗେ ସଙ୍ଗେ ନିକଟସ୍ଥ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ନିଆଗଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏତିକିରେ ସରିନଥିଲା ଦୁଃଖ। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ନିଜକୁ ସମ୍ଭାଳି ନପାରି ସ୍ତ୍ରୀ ଲତିକା ସ୍ୱାଇଁ ଘରେ ଥିବା ପୋକମରା ଔଷଧ ପିଇ ଦେଇଥିବା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମଧ୍ୟ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ପହଞ୍ଚିଲା ପରେ ଡକ୍ଟର ଯେତେବେଳେ କହିଲେ ମୃତ ଘୋଷଣା, ଭାଉଜ ପୁରା ସେମାନେ ଅଧୈର୍ଯ୍ୟ ହେଲେ। ସେ ଆଉ ତାଙ୍କୁ କୁହାହେଇନି। ସେ ଦୁଇ ଚାରି ଜଣ ସେ ତାକୁ କ'ଣ କଲେ, ସେ ଆମେ କହିଲୁ ଆମେ କଟକ, ଡକ୍ଟର କହିଲେ ତୁମେ କଟକ ଆମେ ନେଇଯାଉଛୁ, ଭିତରେ କୁହ କଟକ ନେଇଯାଉଛୁ, କଟକ ନେଇ ତାକୁ କହିଲୁ ଆମେ କଟକ ନେଇଯାଉଛୁ, ତୁମେ ଚାଲ ଘରକୁ। ସେ କଟକ ଘରକୁ ଯେତେବେଳେ ଆଣିଲୁ, ଘରେ ଆସି ପହଞ୍ଚିଛନ୍ତି ତ ମାନେ ଘରେ ସେ ଦୁଇ ତିନି ଭାଇ ଆସି ପହଞ୍ଚିଛନ୍ତି, ତାକୁ ଧରେଇକିରି ନେଇ ଘରେ ଛାଡ଼ୁଛନ୍ତି। ସଡ଼ନ କ'ଣ କଲେ, ସେ ବିଷ ପିନ୍ଧିଦେଲେ। ଆଉ ବିଷ ପିନ୍ଧିଦେଲେ, ତାକୁ ଯେଉଁ ଗୋଟେ କାର୍ କରିକି ସେ ଭାଇମାନେ ନେଲେ। ସେ ନେଇ କଟକରେ ଜଗତସିଂହପୁର ପହଞ୍ଚିଲେ, ମେଡ଼ିକାଲ ଯେତେବେଳେ ହେଲା, ତାପରେ ତାକୁ ଇଏ କଲେ, କ'ଣ କଲେ, ୱାଶ୍ କଲେ। ୱାଶ୍ କଲେ ଯେ ସେ ଡକ୍ଟର କହିଲେ କିଛି ଇଏ ହେବନି, ଛାତି ଆଦି ପୁରା ସିରିୟସ୍ ପେସେଣ୍ଟ, କଟକ SCB କଲେ।
ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।